ଟିକେ ତ ରୋଗୀ ଭଳିଆ ଦେଖାଯାଉନି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଯାହା ହେଉ ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନଙ୍କ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ସାଙ୍ଗମାନେ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ 6 ତାରିଖ ଦିନ କଟକ ଯିବା ରାସ୍ତାରେ ମୋ ପ୍ରତି ମାନେ ମୋର କି ଦୁର୍ଘଟଣା ହେଲା, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିଛନ୍ତି କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ମୁଁ 6 ତାରିଖ ଦିନ କଟକ ଯାଉଥିଲି। କଟକ ଏବଂ ଭଦ୍ରକ ମଝାମଝିରେ ହୋଇଛି ଏମିତି ମୋ ପ୍ରତି ଗୋଟିଏ ଦୁର୍ଘଟଣା ଘଟିଲା, ଆପଣଙ୍କ ସହିତ ମୁଁ କହିବି। ସେ ଦୁର୍ଘଟଣାଟି ହେଲା, ମୁଁ ସେଦିନ 9 ଜଣ ପେସେଣ୍ଟକୁ ନେଇ କଟକ ମେଡ଼ିକାଲ ଯାଉଥିଲି, ମାନେ SCB medical ଯାଉଥିଲି। ଯିବା ରାସ୍ତାରେ ମାନେ କ'ଣ ଗୋଟେ ରାସ୍ତା ମାନେ ମୋତେ କାମୁଡ଼ି ଦେଲା। ମୋ ମାନେ ପାଉଁଜି ଯେଉଁଠି ପିନ୍ଧନ୍ତି ସେଇ ଗୁଇଠି ଉପରକୁ କ'ଣ ଗୋଟେ କାମୁଡ଼ି ଦେଲେ। ମୁଁ ଭାବିଲି କ'ଣ ଏମିତି ଗୋଟେ ମଶା ଫସା କାମୁଡ଼ି ଦେଲା କି ଡଟ୍ ସବୁ ମାନେ ମୋତେ ଜଣାପଡ଼ିଲା। କିନ୍ତୁ ସେ ଯେଉଁ ଡ୍ରାଇଭର ଛୁଆଟିକୁ କହିଥିଲି, ମାନେ ତାଙ୍କର ନନ୍ ମାନେ ଏସି ନଥିଲା, ତାଙ୍କ ନନ୍ ଏସି, ସେଥିପାଇଁ ମୁଁ ତାକୁ ଘିରେଇକି କହୁଥିଲି, କ'ଣ ଆଜି ନନ୍ ଏସି ଗାଡ଼ି ଆଣିଛ, ବୋଲେରୋ ଗାଡ଼ି, ତା ସହିତ ମଶା ବି ପୂରେଇକି ଆଣିଛ? ଏମିତି ମଜାମସ୍ତି କରୁଥିଲି। କାମୁଡ଼ିଲା ଉପରକୁ ପାଦଟା ଟେକି ଆଣିଲା, ମାନେ କାମୁଡ଼ି ଦେଲା ପରେ ମୁଁ ଉପରକୁ ପାଦଟା ଟେକି ଆଣିଲି, ଦେଖିଲି ବ୍ଲଡ଼ ବାହାରୁଛି। ତା ସହିତ ମାନେ ଟିକେ ମାନେ କାଟିଲା, ମୋତେ କାଟିଲା ପରି ଲାଗିଲା। ରକ୍ତ ବାହାରିଲା ପରେ ମୁଁ ତାକୁ ପୋଛିଦେଲି। ପୋଛିଦେଲା ପରେ ସେ ଛୁଆଟିକି କହିଲି ଯେ ମୋତେ କ'ଣଟେ ଗାଡ଼ିରେ କାମୁଡ଼ି ଦେଲା। ମୁଁ ଭାବିଲି ମଶାଟିଏ, ମାନେ କିନ୍ତୁ ମଶା ଯେ ଏତେ ଜୋରରେ କାମୁଡ଼େନି। ମୁଁ ଭାବିଲି ମୁଁ ଗାଡ଼ି ଭିତରେ ଆଉ କ'ଣ ଥିବ, ମଶା ହେଇଥିବ ଆଉ। କିନ୍ତୁ କିଛି ସମୟ ପରେ ପୋଛି ଦେଲା ପରେ ଫେର ବ୍ଲଡ଼ ବାହାରିଲା। ଫେର ପାଦ ଟେକିଦେଲି। ଫେର ସେ ପିଲାଟିକି କହିଲି, ଫେର କ'ଣ ବ୍ଲଡ଼ ବାହାରୁଛି, ବ୍ଲଡ଼ ବନ୍ଦ ହେଉନି। ସିଏ ପାଣି ବି ଗାଡ଼ିରେ ପାଣି ବି ଥିଲା, ସେ ମୋ ପାଦଟାକୁ ଆଣିକି ମାନେ ପାଣି ପକେଇକି ଧୋଇଦେଲେ, ମାନେ ସେ ଯେଉଁ କାମୁଡ଼ିବା ଜାଗାଟାକୁ। ତାପରେ ବି ପୋଛିଦେଲା ପରେ ଫେର ବି ବ୍ଲଡ଼ ବାହାରିଲା। ମୁଁ ଭାବିଲି ଯେ ହେଉଛି ଏମିତି କ'ଣ ଗୋଟେ ବ୍ଲଡ଼ ବାହାରୁଛି କ'ଣ ପାଇଁ, ଆଉ କ'ଣଟେ କାମୁଡ଼ି ଦେଇଛି ପ୍ରାୟ, ଆଉ ମାନେ ମଶା ନ ହେଇକି ଆଉ କେଉଁଠି ଗଲା। ତାପରେ ହଠାତ୍ ସଙ୍ଗେ ସଙ୍ଗେ ମାନେ 5 ମିନିଟ୍ ଭିତରେ ଗୋଡ଼ଟା କାଲୁଆ ପଡ଼ିଗଲା। ମୋତେ ଲାଗିଲା କାଲୁଆ ପଡ଼ିଲା ଭଳିଆ ଲାଗିଲା। ତାପରେ ମୁଁ ତାଙ୍କୁ କହିଲି ଯେ କ'ଣ ଏମିତି ଗୋଟେ କାଲୁଆ ପଡ଼ିଲା ଭଳିଆ ଲାଗିଲାଣି। ସେଠୁ ସେମାନେ ଡରିଗଲେ, ସମସ୍ତେ ଡରିଗଲେ। ଆମେ ତ ମୋତେ ଲଗେଇକି 9 ଜଣ ଯାଇଥିଲେ। ତା ଭିତରେ ପେସେଣ୍ଟ ଆଉ 3 ଜଣ, ମାନେ ପେସେଣ୍ଟ ଆଉ 3 ଜଣ ମାନେ ସୁସ୍ଥ ଲୋକ ଯାଇଥିଲେ। ସେ ପେସେଣ୍ଟଙ୍କ ସହିତ ଆସିଥିଲେ, ମୁଁ ବି ଯାଇଥିଲି। ସେମାନେ ସାଙ୍ଗେ ସାଙ୍ଗେ ଡ୍ରାଇଭର ପିଲାଟି ଏବଂ ସେ ତାଙ୍କ ପେସେଣ୍ଟଙ୍କର ସାଙ୍ଗ ଯିଏ ଆସିଥିଲେ, ସେ ସଙ୍ଗେ ସଙ୍ଗେ ଗାଡ଼ି ବି ଖୋଜାଖୋଜି କରିଦେଲେ। ଡ୍ରାଇଭର ଛୁଆଟି ସବୁଆଡ଼େ ମାନେ A to Z ପର୍ଯ୍ୟନ୍ତ ଗାଡ଼ିରେ ସବୁଆଡ଼େ ଯେଉଁ ମାନେ ଖୋଜିବାର କଥା ସେ ଖୋଜିଦେଲେ, ଇଞ୍ଜିନ୍ ଫିଞ୍ଜିନ୍ ସବୁଆଡ଼େ ଖୋଜିଦେଲେ, କିନ୍ତୁ କିଛି ପାଇଲେନି। ସେ ମୁଁ ବସିଲି ବସିଲି, ତାପରେ ମୋତେ ବି ଟିକେ ଟିକେ ଭୟ ଲାଗୁଥାଏ। ତାପରେ ବ୍ଲଡ଼ ଫେର ଟିକେ ଟିକେ ବାହାରିଲା। ବାହାରିଲା ପରେ ଯେମିତି କାଲୁଆ ପଡ଼ିଗଲା, ମୋତେ ଏତେ ଜୋରରେ ମାନେ ଭୟ ଲାଗିଲେ ଯେ ପୁରା ମୋର ମାନେ ପୁରା ଟେନସନ୍ ହୋଇଗଲି। ସେଇ ସମୟରେ ସାର୍ ଫୋନ୍ କରିଦେଇଛନ୍ତି। ଆପଣ ଜାଣିଥିବେ, ବିପଦରେ ପଡ଼ିଲା ବେଳେ ନିଜର ଲୋକ ଯଦି କିଏ ଗୋଟେ ଦେଖାଯିବ, ଆପଣ ଦୁଃଖରେ ଅଛନ୍ତି, ନିଜର ଲୋକ ଯଦି କିଏ ହେବେ, ଆପଣ ବି ଆହୁରି ମାନେ ଦୁଃଖଟା ତାଙ୍କ କତିରେ ବଢ଼ିଯିବ। ସେ ସାର୍ ସେତିକିବେଳେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ କହିଲି, ମାନେ ମୋତେ କ'ଣ ଟିକେ କାମୁଡ଼ି ଦେଲା। କହିଲେ କେଉଁଠି? ମୁଁ କହିଲି ଗାଡ଼ିରେ ବସିଥିଲି ଆଗ ସିଟ୍ରେ, ମୋତେ କ'ଣ ଟିକେ କାମୁଡ଼ି ଦେଲା। ସେଠୁ ସାର୍ କହିଲେ, କ'ଣଟେ କାମୁଡ଼ି ଦେଲେ? ମୁଁ କହିଲି ମୁଁ ଜାଣିନାହିଁ, କିନ୍ତୁ ମୋତେ କ'ଣଟା କାମୁଡ଼ି ଦେଲା। ସାର୍ କହିଲେ ଗାଡ଼ି ତ ଖୋଜୁଛ? ମୁଁ କହିଲି ହଁ, ଖୋଜୁଛି। ତାପରେ ମୁଁ କହିକି ଏତିକି କହୁ କହୁ କାନ୍ଦି ପକେଇଲି। ସେଠୁ ସାର୍ଙ୍କୁ କିନ୍ତୁ ସେଦିନ ମିଛ କହିଥିଲି ଯେ ସେ ପଚାରିଲେ ମାନେ କେଉଁ ଜାଗାରେ ହେଲାଣି, ମୁଁ କିନ୍ତୁ ମିଛ କହିଥିଲି ଯେ ଛତିଆ ମାନେ ପାର ହୋଇଗଲି। କିନ୍ତୁ ମୁଁ ଛତିଆ ଆମ ଆଗକୁ ମାନେ ଆଗରେ, ମୁଁ ପିଛାରେ ଅଛି, ଭଦ୍ରକ ବି ପିଛାରେ। କିନ୍ତୁ କଟକ ମାନେ ଅଧା ଅଧି କଟକ ଭଦ୍ରକ ମଝିରେ ଅଧା ଅଧି ହୋଇଗଲା। କିନ୍ତୁ ମିଛ କହୁଛି। କିନ୍ତୁ ମୁଁ ସେଦିନ ବହୁତ ବଡ଼ ଭୁଲ କରିଥିଲି। ଆଜି ଯଦି ମୋତେ ଗୋଟେ ମାନେ ବିଷାକ୍ତ ମାନେ ସାପ କି କ'ଣ ଯଦି କାମୁଡ଼ି ଦେଇଥାନ୍ତା, ମୋର ଅବସ୍ଥା ବି କ'ଣ ହେଇଥାନ୍ତା, ମୁଁ ପଛରେ ସେ କଥାଟା ଭାବୁଛି। କିନ୍ତୁ ସାର୍ ସବୁବେଳେ ଫୋନ୍ କରି ମାନେ ଚାଲୁଥାନ୍ତି, ମୁଁ ବି ମିଛ କହିକି ଚାଲୁଥାଏ। ମୁଁ କହିଲି ଯାଇ ଏସ୍ସିବିରେ ଦେଖେଇବି, କ'ଣ ଗୋଟେ କାମୁଡ଼ି ଦେଇଛି ଆଉ। କିନ୍ତୁ ଏସ୍ସିବି ପହଞ୍ଚିଲା ବେଳକୁ ମୋର ମାନେ ମୁହଁରେ ସବୁ ମାନେ ଚାକଡ଼ା ଚାକଡ଼ା ହେଇକି ସବୁ ବେକ ଫେକ ସବୁ ମାନେ ଫଳିଗଲାଣି, ପୁରା ବଡ଼ ମୁହଁଟା ହେଇଗଲା। ଆଉ ଚକଡ଼ା ଚକଡ଼ା ହେଇକି ସବୁଆଡ଼େ ବି ଫଳିଗଲା, ବଡି ପାର୍ଟରେ ବି ଜାଗା ଜାଗା ଚକଡ଼ା ଚକଡ଼ା ହୋଇକି ଫଳିଗଲା। କିନ୍ତୁ ମୁଁ ତ ସାର୍ଙ୍କୁ ମିଛ କହିକି ଚାଲିଛି। ସାର୍ ଯେତେ ପଚାରିଲେ ବି ମୁଁ କହିଲି, ହଁ, ମୁଁ ଆସିକି ପହଞ୍ଚିଗଲିଣି, ମହାନଦୀ ବ୍ରିଜ୍ ପାର ହେଉଛି, ଆସି ମେଡ଼ିକାଲରେ ପହଞ୍ଚିଗଲି, ଏମିତି କହୁଛି। ସାର୍ ବ୍ୟସ୍ତ ହେଇଯିବେ, ମୁଁ ସେଥିପାଇଁ କହୁଛି। କିନ୍ତୁ ଯେ ମୋତେ ସାର୍ କହୁଛନ୍ତି, ମୁଁ କିନ୍ତୁ ସାର୍ଙ୍କୁ ମିଛ କଥା କହୁଛି। ଯାହା ହେଉ, ଆସିକି ଏସ୍ସିବିରେ ଏମିତି କଥା ହଉ ହଉ ଆସି ଏସ୍ସିବିରେ ପହଞ୍ଚିଲି। ସାର୍ ବି ରାସ୍ତାରେ ମୋ ଉପରେ ବିରକ୍ତ ହେଲେ, ତୁ କ'ଣ ସେତେବେଳୁ କଟକରେ ପହଞ୍ଚୁନୁ, ସେ କି ଗାଡ଼ି ଚଲାଉଛନ୍ତି, କେମିତି କହୁଛନ୍ତି। ମୁଁ ସେ ପିଲାଟି ଶୁଣିହେବନି, ମୁଁ ବି ତାକୁ କହୁଛି, ନାଇଁ ନାଇଁ, ମୁଁ ଆମ ପାଖରେ ହେଇଗଲୁଣି। ଆଉ ଯାହା ହଉ, ଏସ୍ସିବିରେ ପହଞ୍ଚିଗଲି। ମୋର ବି ଦୁଇ ପୁଅ ଭୁବନେଶ୍ୱରରେ ରହୁଛନ୍ତି। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ତା ବାପା ଫୋନ୍ କଲେ। ସେ ଫୋନ୍ କଲା ପରେ ମୋ ସାନ ପୁଅ ଆସି ପହଞ୍ଚିଗଲା। ମୁଁ କଟକ ପହଞ୍ଚିବା ପୂର୍ବରୁ ମୋ ସାନ ପୁଅ ବି ଆସି କଟକରେ ପହଞ୍ଚି ଯାଇ ସାରିଥିଲା, ପହଞ୍ଚି ଯାଇ ସାରିଥିଲା। ତାପରେ ସେ ପୁଅ ପହଞ୍ଚିଲା, ମୁଁ ବି ପହଞ୍ଚିଲା ବେଳକୁ ପୁଅ ତ ଆସି ପହଞ୍ଚି ଯାଇଥିଲା। ଯାହା ହଉ, ପୁଅର ମୋର ସେ ଏସ୍ସିବିରେ ଯାଇକି ମାନେ କାଜୁଆଲିଟିରେ ମେଡ଼ିସିନ ୱାର୍ଡ଼ରେ ଯାଇ ସଙ୍ଗେ ସାଙ୍ଗେ ଦେଖେଇଦେଲି। ଡକ୍ଟର ଦେଖେଇ ସାରିଲା ପରେ ଡକ୍ଟର ବି ବ୍ଲଡ଼ ନେଇଗଲେ। ବ୍ଲଡ଼ ନେଇ କହିଲେ 20 ମିନିଟ୍ ଅପେକ୍ଷା କର। 20 ମିନିଟ୍ ଅପେକ୍ଷା କଲି। ଅପେକ୍ଷା କଲା ପରେ ବ୍ଲଡ଼ର ନର୍ମାଲ ରିପୋର୍ଟ ଆସିଲା, କିନ୍ତୁ ଭଲ। ତାପରେ ଡକ୍ଟର କହିଲେ ଯେ ନର୍ମାଲ ରିପୋର୍ଟ ଆସିଛି, ତଥାପି କିଛି ତ ବିଷାକ୍ତ ମାନେ ବିଷାକ୍ତ ମାନେ ନର୍ମାଲ ଆସିଛି, ଆଉ ଆପଣ ଅଧଘଣ୍ଟେ ନା ଆଉ ଥରେ ବ୍ଲଡ଼ ଦେଇଦିଅନ୍ତୁ, ଘଣ୍ଟାଏ ଘଣ୍ଟାଏ ଅପେକ୍ଷା କରନ୍ତୁ, ଘଣ୍ଟାଏ ପରେ ବ୍ଲଡ଼ ଦେବେ। ବ୍ଲଡ଼ ଦେଲା ପରେ 20 ମିନିଟ୍ ପରେ ଫେରେ ଆମେ ବ୍ଲଡ଼ ନେଇସାରିଲା ପରେ 20 ମିନିଟ୍ ଫେରେ ମାନେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ଆପଣଙ୍କୁ ରିପୋର୍ଟ କରିବୁ, ଯଦି ଭଲ ବାହାରେ ତାହେଲେ ଆପଣ ପଳାଇବେ। ମୁଁ ବି ବସ୍ ସେଇ ମାନେ ଡକ୍ଟର କଥା କହିବା ଅନୁସାରେ ମୁଁ ବି ସେ ମାନେ ସେପରି କଲି। ଯାହା ହେଉ, ଫେରେ ବ୍ଲଡ଼ ଟେଷ୍ଟ କଲି, ଦ୍ୱିତୀୟ ବାର ବି ବ୍ଲଡ଼ ଟାଣିଲି। ଟାଣିଲା ପରେ ମାନେ ଘଣ୍ଟାଏ ପରେ ତାପରେ 20 ମିନିଟ୍ ବି ଅପେକ୍ଷା କଲି, ତାପରେ ବି ନର୍ମାଲ୍ ଆସିଲା। ଆଉ ସେତେବେଳକୁ ମୋ ମୁହଁ ଫୁହଁ ଗୁଡ଼ା ପୁରା ଫଳିମଳି ଯାଇକି ଫୁଲିମୁଲି ଯାଇଥିଲା। ମୁଁ ଡକ୍ଟରଙ୍କୁ ସେଇ କଥା କହିଲି। ଡକ୍ଟର କହିଲେ ନାଇଁ। ମୁଁ କହିଲି, ସାର୍, ମୋର ତ କିଛି ନର୍ମାଲ୍ ବାହାରିଛି, କିଛି ତ ମାନେ ବିଷାକ୍ତ କାମୁଡ଼ିନି, ଏମିତି କ'ଣ ହେଇଛି, ଆଉ ଏଗୁଡ଼ା କ'ଣ ପାଇଁ ରିଆକ୍ସନ୍ କରୁଛି? ସାର୍ କହିଲେ ଯେ ଖାଲି ସାପ କାମୁଡ଼ିଲେ ନା, ସାପ କାମୁଡ଼ିଲେ ସେଇଟା ମାନେ ପଏଜନଟା ଆମର ଟେଷ୍ଟରେ ବାହାରି ପଡ଼ିବ, କିନ୍ତୁ ଅଲଗା ବିଷାକ୍ତ ମାନେ ପୋକ ଫୋକ କ'ଣ ଗୋଟେ ବିଷାକ୍ତ ଯଦି କାମୁଡ଼ିବ, ସେଇଟା ପଏଜନ ଜମା ମାନେ ବାହାରିବନି, କିନ୍ତୁ ବଡ଼ିରେ ସବୁ ମାନେ ରିଆକ୍ସନ୍ କରିବ। ଆଉ ସାର୍ କଲା ପରେ ରିଆକ୍ସନ୍ ଇଞ୍ଜେକ୍ସନ୍ ସେଇଟା ମାନେ କମିବା ପାଇଁ, ଯେଉଁ ବାହାରିଥିଲା କମିବା ପାଇଁ ଇଞ୍ଜେକ୍ସନ୍ ତିନି ଚାରିଟା ଦେଇଦେଲେ। ଆଉ ଯାହା ହେଉ, ଧୀରେ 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 ଭଲ ହେଲା। ତାପରେ ଆପଣମାନଙ୍କୁ କହୁଛି ଆହୁରି ଗୋଟେ ଦୁଃଖର ବିଷୟ, ମୋ ଭରସାରେ ଯେଉଁ ପେସେଣ୍ଟମାନଙ୍କୁ ମୁଁ ନେଇକି ଯାଇଥିଲି, ସେମାନେ ମୋ ଭରସାରେ ଯାଇଥିଲେ, ସେମାନଙ୍କ ପାଇଁ ତ ମୁଁ କିଛି କରିପାରିଲିନି। କେବଳ ମାନେ ଯେଉଁ ମୋବାଇଲ ମାଧ୍ୟମରେ ଯୋଗାଯୋଗ ତାଙ୍କୁ ମୁଁ ସବୁ କରୁଥାଏ। କିନ୍ତୁ ମୁଁ ତ ବ୍ୟସ୍ତ ମାନେ ବ୍ୟତିବ୍ୟସ୍ତ ହେଇଯାଉଥାଏ। ସେମାନେ ଯାହା ହଉ, ମୋବାଇଲରେ ମୁଁ ତାଙ୍କୁ କଲ୍ କରି ସବୁ ତାଙ୍କୁ ମାନେ କହୁଥାଏ। ତାପରେ ଟେଷ୍ଟ ଫେଷ୍ଟ ବି ସାର୍ ଲେଖିଦେଲେ ଟେଷ୍ଟ ପାଇଁ। ମୁଁ ବି ଟେଷ୍ଟ ପାଇଁ ତାଙ୍କୁ କେଉଁଠିକି ଯିବା କଥା, ଆଉ ସେ ଡ୍ରାଇଭର ପିଲାଟି ଯାଇଥିଲା, ତା ସହିତ ତାକୁ ଯୋଗାଯୋଗ କରିଦେଲେ। ସେ ଯାହା ହଉ ନେଇକି ଦେଖେଇଦେଲେ। ଏବଂ ଆଉ ବି ଜଣେ ଅର୍ଥୋପେଡ଼ିକ, କାଲି ଯେଉଁଦିନ ଯାଇଥିଲୁ, ମାନେ ସେ ତ ଅପରେସନ୍ ତାଙ୍କର କେସ୍ ଥିଲା, ତାଙ୍କୁ ବି ତାଙ୍କର ପିଲା ଦୁଇ ଜଣ ଆସିଥିଲେ, ସେ ନେଇଗଲେ। ଏମିତି ହଉ ହଉ ମୋର ବି ସମୟ ଏଠି ହୋଇଗଲା, ମାନେ ଟେଷ୍ଟ ଫେଷ୍ଟ ସବୁ ସରିଗଲା। ସରିଗଲା ପରେ ପୁଅକୁ ଭୁବନେଶ୍ୱର ପଠେଇଦେଲି। ମୁଁ ଦେଇ ଫେରେ ସେ ଯେଉଁ ଡକ୍ଟର ପାଖରେ ପେସେଣ୍ଟ ମାନେ ଥିଲେ, ତାଙ୍କ ପାଖରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଡକ୍ଟର ଦେଖେଇ ନଥିଲେ, ଡକ୍ଟରଙ୍କୁ ଦେଖେଇ ତାପରେ ମୋର ଟିକେ ପରାମର୍ଶ ନେଇକି ଆସିଲି। ସେ ଡକ୍ଟର ମାନେ ଆମ ଏତେ ମାନେ ମୋତେ ଭଲ ଲାଗେ ଯେ ମାନେ କହିବାର ନାହିଁ। ମାନେ ସେ ଡକ୍ଟର ପାଖରେ ମୋର ଯାହା ହେଉନା କାହିଁକି, ଏମିତି ବି ଥଣ୍ଡା ହେଲେ ମୋର ଯଦି ଭଲ ନ ହେଇଥାଏ, ମୁଁ ସେ ସାର୍ଙ୍କ କତିରୁ ଔଷଧ ଆଣିକି ମାନେ ଖାଇଲେ ମୋର ଥଣ୍ଡା କମିବ। ମୋର ଗୋଟେ ମୁଣ୍ଡର ମାନେ ମୋର ସେ ବ୍ରେନ୍ର ଗୋଟେ କ'ଣ ହେଇଯାଇଛି କେଜାଣି, ମୁଁ ଆଉ ଜମା କେଉଁଠି ଖାଇଲେ ଯେ ମୁଁ ସାଟିସ୍ଫାଏ ନୁହେଁ, ସେ ସାର୍ଙ୍କ ମେଡ଼ିସିନ ମୋର ଭଲ ହେଇଯିବ ବୋଲି ମୋର ଗୋଟେ ବିଶ୍ୱାସ ଅଛି। ଆଉ ତାପରେ ସେ ପେସେଣ୍ଟମାନଙ୍କୁ ଦେଖେଇ ଆମର ଅର୍ଥୋପେଡ଼ିକର ସେଦିନ ତ ଗୋଟେ ପେସେଣ୍ଟ ଯାଇଥିଲେ ଯେ ତାଙ୍କର ହେବ ଅପରେସନ୍, ସେ ଆଡ଼ମିଟ୍ ହେଲେ। ତାଙ୍କର ସବୁ କାମ ସାରି ସେଠୁ ଫେରିବାରେ ରାତି ମାନେ ଲେଟ୍ ପରେ ଫେରିଲୁ, 9:30ରେ ଫେରିଲୁ କଟକ, କଟକରେ ଛାଡ଼ିଲୁ। ଏମିତି 9:30 କ'ଣ ପାଇଁ ହେଲା ଯେ ସେ ଯେଉଁ ଅପରେସନ୍ ହେବା କଥା ଯେଉଁ ପେସେଣ୍ଟ, ତାଙ୍କର ବ୍ଲଡ଼ ଏକ୍ସଚେଞ୍ଜ କଲେ। କଲା ପରେ ବ୍ଲଡ଼ କାଉଣ୍ଟରରୁ ଆସିଲା ପରେ ବହୁତ ଡେରିରେ ଆସିଲା। ସେଥିପାଇଁ ଆମେ ତାକୁ ୱେଟ୍ କରି ପ୍ରାୟ 9:30ରେ ବାହାରିଲୁ। ଯାହା ହେଉ, ଆଉ ରାସ୍ତାରେ ବି ସକାଳୁ ତ ଖିଆ କିଛି ହୋଇନଥିଲା, ସେଟା ବି ଭୁଲି ଯାଇଥିଲି ଆପଣଙ୍କୁ କହିବାକୁ। ମାନେ କାହିଁ ଛତିଆ ପୂର୍ବରୁ ମୋତେ କାମୁଡ଼ିଥିଲା ତ ନା, ଛତିଆ ପୂର୍ବରୁ କାମୁଡ଼ିଥିଲା, ମୁଁ ସେଠି ସେଥିପାଇଁ କିଛି ଖାଇଲିନି ଡରିକି, କାଳେ ରିଆକ୍ସନ୍ ହେବ। ମୁଁ ଯେମିତି ନ ଖାଇଲି, ପେସେଣ୍ଟ ମାନେ ବି, ମାନେ ଅଲଗା ଲୋକ ବି କେହି ବି ଖାଇଲେନି। ସେଥିପାଇଁ ମାନେ ଖାଇବା ପିଇବା ତ କିଛି ନଥିଲା, ସେଥିପାଇଁ ପେସେଣ୍ଟ ବି କିଛି ଖାଇନାହାନ୍ତି କି ମୁଁ କିଛି ବି ଖାଇନାହିଁ। ଆଉ ଏତେ ଜୋରରେ ବି ଭୋକ ଲାଗୁଥାଏ ସେଥିପାଇଁ ସିନା ମୁଁ ଭାବିଲି ଯେ ସେତେବେଳେ ଟେନସନ୍, ଆପଣମାନଙ୍କୁ ତ ଜଣାଥିବ, ଟେନସନ୍ରେ ରହି, ଆପଣମାନେ ତ ଜାଣିଥିବେ ଯେ ଟେନସନ୍ରେ ରହିଲା ମାନେ ଭୋକ ଶୋଷ କିଛି ବି ଲାଗିବ ନାହିଁ। ମୋତେ ବି ସେହିପରି ମୋ ସହିତ ଘଟିଲା। ମୋତେ ଜମା ଭୋକ ଲାଗିଲା, କିନ୍ତୁ ଡକ୍ଟର ଦେଖାଇ ସାରିଲା ପରେ କହିଲା ପରେ ମାନେ ଭଲ ସବୁ। ତାପରେ ଏତେ ଭୋକ ଲାଗିଲା, କଟକରେ ତ ଆପଣମାନେ ଜାଣିଥିବେ ଯେ ଖାଇବା ପାଇଁ ମାନେ ପ୍ରବଳ ମାତ୍ରାରେ ମିଳେ। ଆପଣ ଯଦି କଟକ ଯିବେ, ଖାଲି ନାଁ କଟକ, ଖାଇବା ପାଇଁ ବହୁତ ମାନେ ହଇରାଣ ହେଇଯିବେ। ଯାହା ହେଉ, ମୁଁ ସେଠି କିଛି ବିସ୍କୁଟ ଆଉ ଚା ଖାଇଦେଲି। ଖାଇଦେଲା ପରେ ପୁଅ ବି ଭୁବନେଶ୍ୱର ତ ପଳେଇଥିଲା, ଆପଣଙ୍କୁ କହିଥିଲି। ତାପରେ ପେସେଣ୍ଟମାନଙ୍କ ସାଙ୍ଗରେ ଯାଇ ସେ ତାଙ୍କ ସହିତ ବି ଡକ୍ଟର ଦେଖେଇଲେ, ମୁଁ ତାଙ୍କ ସହିତ ଟିକେ ସହଯୋଗ କଲି। ଆଉ ଏପରି କାମ ସବୁ ସରିଲା ପରେ ଯାହା ହେଉ ମାନେ ମୋ ସହିତ ତାପରେ କାମ ସାରି ମୁଁ ସେଠୁ 9:30ରେ ଆମେ କଟକରେ କାମ ସରିଲା ପରେ ଘରେ ଆସି ପହଞ୍ଚୁ ପହଞ୍ଚୁ 9:30ରେ ତ ସେଠି ବାହାରିଲୁ। ବାହାରିଲା ପରେ ଘରେ ଆସି ପହଞ୍ଚୁ ପହଞ୍ଚୁ ରାତି 2ଟା। ଆପଣମାନେ ଜାଣିଥିବେ, ବାହାରକୁ ଗଲା ମାନେ ଆସିକି ଘରେ ପହଞ୍ଚିଲା ମାନେ ସଙ୍ଗେ ସଙ୍ଗେ ତ ନିଦ ହୁଏନି। କିଛି ସମୟ ଗଲା ପରେ ବି ଶୋଇଲି। ତାପର ଦିନ ଉଠିଲା ବେଳକୁ ମାନେ 8ଟା 8:30 ହେଇଯାଇଛି ହଠାତ୍। ତାପରେ ଗୋଟେ ଆହୁରି ବି ଗୋଟେ ଦୁଃଖର କଥା, ହଠାତ୍ ଶୋଇଥିଲି, ତାପରେ ଦିନ କଟକ ଆସିଲା। ତାପର ଦିନ ସକାଳେ 8:30ରେ ଏତେ ଜୋରରେ ମୋତେ ପେନ୍ ହେଲା। ହଁ ସାଙ୍ଗମାନେ, ତାପର ଦିନ ସକାଳୁ 8:30 ଉଠିଲା ବେଳକୁ ଏତେ ମୋତେ କଷ୍ଟ ହେଲା, ଜମା ବେଡ଼ରୁ ଉଠି ପାରିଲିନି। ମାନେ ଛାତି ପେନ୍ ହେଲା, ତଣ୍ଟି ଗଳା ବସିଗଲା, ଯେ କହି ଗଳାକୁ କିଏ ଚିପିକି ଧରିଛି, ଆଖିକି ବି ଦେଖା ହେଲାନି, ମାନେ ଦିଶିଲାନି। ତାପରେ ମୋତେ ବି କଟକ ମାନେ ଭଦ୍ରକ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ଆଡ଼ମିସନ୍ କଲେ। ସେପରି ବ୍ଲଡ଼ ବି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସେମାନେ କହିଲେ ଇସିଜି କରିବାକୁ। ବ୍ଲଡ଼ ତ ନର୍ମାଲ ବାହାରିଲା, ଇସିଜି ବି ମାନେ କରାହେଲା। ଇସିଜିରେ ବାହାରିଲା ଯେ ହାର୍ଟ ୱିକ୍ ଅଛି। ସେ ବି ଡକ୍ଟର ଆମକୁ ଡରାଇ ଦେଲେ, କହିଲେ ତୁରନ୍ତ ତାକୁ ମାନେ କଟକ ନେଇଯାଅ। ତାପରେ କଟକ ଯାଇ ପ୍ରଫେସର ମେଡ଼ିସିନରେ ଦେଖେଇଲି। ହାର୍ଟ ଦେଖେଇଲା ପରେ ସେ ବି କହିଲେ, ନାଇଁ ନାଇଁ, ଏଇଟା ଏ ଟେଷ୍ଟଟା କଲେ ସମସ୍ତଙ୍କ ଦେହରେ ଏମିତି ରିପୋର୍ଟ ବାହାରେ, ସମସ୍ତଙ୍କର ଏପରି ରିପୋର୍ଟ ବାହାରିବ। ଆଉ ସେ ଯେଉଁ କାମୁଡ଼ିଥିଲା, ସେ ରିଆକ୍ସନ୍ ପ୍ରାୟ 4-5 ଦିନ ମୋ ଦେହରେ ପୁରା ରହିଲା, ମାନେ ଫଳିମଳି ଗଲା, ଇଏ କଲା ତ ଫଳିମଳି ଗଲା। ତାପରେ ଯାହା ହଉ, ମେଡ଼ିସିନ ଖାଇଲା ପରେ ପୁରା କ୍ଲିୟର ହେଇଗଲାଣି। ଏବେ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯାହା ହେଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ। ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋର ବି କିଛି ହେଲାନି। ଭଗବାନ ମାନେ ସବୁବେଳେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଜୀବନଟି ସୁଖମୟରେ କଟୁ। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।